ବହୁତ ଲୋକ କହିଲେ କି ଭାଇ, ଓଡ଼ିଆ ଚ୍ୟାନେଲରେ କାହିଁକି ଟିକେ ଲୋ କ୍ୱାଲିଟି ଭିଡ଼ିଓ ଗୁଡ଼ା ଦେଖାଅ? ତମ ମେନ୍ ଚ୍ୟାନେଲ ତ ସବୁ ଏତେ ହାଇ କ୍ୱାଲିଟି, ପୁରା ଖତରନାକ, ମାନେ କାଚ ଭଳିଆ ଦେଖାଯାଉଛି। ଓଡ଼ିଆ ଚ୍ୟାନେଲ କାହିଁକି? ଭାଇ, ଓଡ଼ିଆ ଚ୍ୟାନେଲ ବେଶୀ କଷ୍ଟ କରୁନି। ମୁଁ ମୋର ଯେଉଁ ବି କ୍ୟାମେରା, ଫୋନ୍ ଯାହା ବି ରହୁଛି, ତା ଦେହରେ ଭିଡ଼ିଓ ବନେଇଦେବି। ବାକି ଆଜି ଯେଉଁ କଟକ ବ୍ଲଗ୍ଟା ହେବ, ମୋର ମେନ୍ କ୍ୟାମେରାରେ ସୁଟ୍ ହେଉଛି, 4Kରେ ସୁଟ୍ ହେବ ପୁରା। ତମେ ଯେଉଁ ବି ଫୋନ୍, କମ୍ପ୍ୟୁଟର ଯାହା ଧରି ଦେଖ, ତମକୁ ପୁରା ଫେରେ ପୁରା ମୋର ସେ ମେନ୍ ଚ୍ୟାନେଲ ଭଳିଆ କାଚ ଦେଖାଯିବ। ଆଜି ଗୋପ୍ରୋରେ ସୁଟ୍ ହେଉନି, ଆଜି ମୁଁ ମେନ୍ କ୍ୟାମେରା, ମୋର ଭ୍ଲଗିଂ କ୍ୟାମେରା ନେଇକି ଯାଉଛି କଟକ। ଆଉ ପୁରା କଟକ ଭିଡ଼ିଓଟା ଆଜି ମୋ ମେନ୍ କ୍ୟାମେରାରେ ସୁଟ୍ ହେବ। ଖୁସି ତ?
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସେ ଏବେ ଆମେ ବାହାରିବୁ କଟକ। ଏବେ ହେଇଗଲାଣି ଅଲମୋଷ୍ଟ 7:30। ଆମକୁ ପହଞ୍ଚିବାକୁ ମେ ବି ଲାଗିବ ସେଇ 15-20 ମିନିଟ୍। ତ ଲାଷ୍ଟ ଆମେ ଯେଉଁ ଯାଇଥିଲୁ, ଖତରନାକ ଥଣ୍ଡା ଥିଲା। ଆସିଲା ବେଳକୁ କାନ ମାନ ସବୁ ଫୁଲିକି ପୁରା ଏତେ ବଡ଼ ହେଇଯାଇଥିଲା, ମାନେ ଥଣ୍ଡାରେ ପୁରା। ଆଜି ସେ ମୁଁ ଭିତରେ ପୁରା ଲେୟର୍ସ ଫେୟର୍ସ ପିନ୍ଧି, ଉପରେ ମୋର ଏଇ ଜ୍ୟାକେଟଟା ମୁଁ କାଢ଼ିଲି। ଏଇ ଯେଉଁ ହୁଡ଼ିଟା, ଏଇଟା ମୁଁ କିଣିଥିଲି ବୋଧେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରୁ, ଯେବେ ମୁଁ ମେଲବର୍ଣ୍ଣ ଯାଇଥିଲି ରୋଡ୍ ଟ୍ରିପ୍ ପାଇଁକି। ସେଇଠି ଗୋଟେ ସେଇ ମେଲବର୍ଣ୍ଣ କ୍ରିକେଟ ବି ଯାଇଥିଲି, ସେ ଗୋଟେ ଭ୍ଲଗ୍ ହେଇଥିଲା, ଉପରେ ଲିଙ୍କ୍ ପକେଇଦେବି। ସେତେବେଳେ ମୁଁ ଟିକେ ମୋଟା ଥିଲି, ବାକି ତମେ ଯାଇ ସେଇଠି ଦେଖିପାରିବ ସେ ଭ୍ଲଗ୍ଟା। ସେଇଠୁ ଏଇଟା କିଣା ହେଇଥିଲା, ବଢ଼ିଆ ମୋଟାଟେ। ଯେବେ ବି ବହୁତ ଥଣ୍ଡା ଲାଗେ, ମୁଁ ଏଇଟା କାଢ଼େ। ଏଇଟା ଆଉ ଗୋଟେ ଦୁଇଟା ବୋଧେ ହୁଡ଼ି ମୁଁ ସେଇଠୁ କିଣିଥିଲି। ବଢ଼ିଆ ମୋଟାଟେ, ପୁରା ବଢ଼ିଆ ଦେଖା ବି ଯାଏ, ବହୁତ ମୋଟା, ପୁରା ଥଣ୍ଡା ଆଜି ରହିବ। ଭାବୁଥିଲି ମଙ୍କି କ୍ୟାପ୍ଟା ପିନ୍ଧିକି ଯାଇଥାନ୍ତି, ବାକି ମଙ୍କି କ୍ୟାପ୍ ପିନ୍ଧିଲା ପୁରା ଏଇ ଜାଗାଟା ବନ୍ଦ ହେଇଯିବ, ଅଡ଼ିଓ ଶୁଣାଯିବନି। ସେ ପାଇଁ ମଙ୍କି କ୍ୟାପ୍ ପିନ୍ଧିବାନି। ଏଇଟାକୁ ପକେଇଦେବା, ବେଶୀ ଥଣ୍ଡା ହେଲେ ଏଇଟା ଲଗେଇ ଦେଇକି ପୁରା ବନ୍ଦ କରିଦେଇକି ଯିବା। ଆଉ ଚାଲ ଯିବା, ଲେଟ୍ ହେଇଗଲାଣି। କଟକ ମାନେ କାର୍ଡ଼ ୱାର୍ଡ଼ କିଛି କାମ ଦେବନି, ଟୋଟାଲ କ୍ୟାସ୍ ନେଇକି ଯିବାକୁ ପଡ଼ିବ, ହାର୍ଡ଼ କ୍ୟାସ୍। ହାତରେ ଯେତିକି ଥଣ୍ଡା ହେଉଥିଲା, ଆଜି ଗ୍ଲୋଭ୍ସ ନେଇକି ଯିବାକୁ ପଡ଼ିବ। ଗ୍ଲୋଭ୍ସ, ଗ୍ଲୋଭ୍ସ, ଗ୍ଲୋଭ୍ସ କୋଉଠି ସବୁ ଅଛି? ପତଳା ପୁରୁଣା ଗ୍ଲୋଭ୍ସଟେ ବାହାର କରିଦିଆହେଇଛି, ଆଲପାଇନ୍ ଷ୍ଟାର୍ସ। ଆରେ ହଁ ରେ, ଆଉ ଗୋଟେ ଜିନିଷ, ପିଲିୟନ ବସିଲେ ବି ତମକୁ ହେଲମେଟ୍ ପିନ୍ଧିବାର ଅଛି। ମାର୍ଚ୍ଚ 1ରୁ helmet is compulsory even if, English ହେଇଗଲା, ଯଦି ପଛରେ ବି ବସିଛ ବାଇକ୍ର, ତାହେଲେ ବି ହେଲମେଟ୍ ପିନ୍ଧିକି ବସିବାର ଅଛି। କେଉଁ ହେଲମେଟ୍ଟା ନେଇକି ଯିବା? ଶୋଇ ନା AGV ନା ବେଲ୍ ନା AGV? ଆମର ସେ ଓପେନ୍ ଫେସ୍ AGVଟା ହିଁ ନେଇକି ଯିବା। ଚାଲ, ଲେଟ୍ ହେଲା, ପଣ୍ଡା ବାବୁ ୱେଟ୍ କଲେ। କିଏ ଗୋଟେ ଥରେ ଲେଖିଥିଲା କି ଭାଇ, କଟକକୁ Z4 ନେଇକି ଆସ। ଭାବୁଛ ଏଇ ଗାଡ଼ି ଯଦି କେବେ କଟକ ଗଲା, କେତେଟା ପିସ୍ ହେଇକି ଆସିବ ଭାବୁଛ? 6 ପିସ୍ ଖଣ୍ଡେ କଟି ଯାଇଥିବ। କେବେ ବି ଗାଡ଼ି ଫେରିବନି ଯଦି ଏଇଟା କେବେ ବି କଟକ ଗଲା। ମୁଁ ଲାଷ୍ଟ କଟକ କାର୍ ନେଇକି ଯାଇଥିଲି ବୋଧେ 2009 ମସିହା। ତାପରେ କେବେ ବି ଆଜି କାର୍ ନେଇ କଟକ ଯାଇନି। ସେଇ ଭୁଲ ମୁଁ ଆଟଲିଷ୍ଟ କେବେ ବି କରିବିନି। ସାଇକେଲ ନେଇକି ଯିବି, ବାଇକ୍ ନେଇକି ଯିବି, ବଟ୍ କାର୍ କେବେ ନୁହଁ। ଜୁହାର, ଚલો।
ସବୁ ବାହାରିଲୁ କଟକ, ପହଞ୍ଚିବାକୁ ଲାଗିବ ବୋଧେ ଆଉ 20-30 ମିନିଟ୍। ଆଉ ଲାଷ୍ଟ ଭିଡ଼ିଓରେ କିଏ ଗୋଟେ କମେଣ୍ଟ ମାରି ଦେଇଥିଲା, ଭାଇ ଏତେ କହୁଛ ହେଲେ ନିଜେ ତ ପଛରେ ବସିକି ହେଲମେଟ୍ ପିନ୍ଧିଲ, ଯୋଉ ଫାଷ୍ଟ ବାଲା କଟକ ଭିଡ଼ିଓ। ସେଟା ଆଜି ମୋ ହେଲମେଟଟା ବାହାରିଛି। ଆଉ ମାର୍ଚ୍ଚ 1 ହେଇଯାଇଛି କମ୍ପଲସରି, ଯିଏ ପଛରେ ବି ବସିବ, ଆଗରେ ପଛରେ ଯୋଉଠି ବସିଥିବ, ତମକୁ ହେଲମେଟ୍ ମ୍ୟାଣ୍ଡେଟରୀ, ହେଲମେଟ୍ ପିନ୍ଧିବ, ନହେଲେ ପଛରେ ପୋଲିସ ପେନାଲ୍ଟି ନେଲେ କହିବନି କାହିଁ ପେନାଲ୍ଟି ଲାଗିଲା। କହିବ ମାର୍ଚ୍ଚ 1 it's compulsory, ପଛରେ ଆଗରେ ଯିଏ ବି ବସିଥିବ ହେଲମେଟ୍ ପିନ୍ଧିକି ବସିବ। ଆଜି ମୋ ହେଲମେଟଟା ବାହାରିଛି, ଥଣ୍ଡା ବି ଜୋର, ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି। ଚଲ ଚଲ ଚଲ, କଟକ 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 ବସ୍ ଲାଗିଲା। ଏ ରଘୁନାଥପୁରରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ପୁରା ନନ୍ଦନକାନନ ଯାଏଁ, ବାକି ଲାଇଟ୍ କୋଉଠି ବି ଜଳୁନି। ରୟାଲ ଲାଗୁନ ପାର ହେଲା ପରେ ଆଉ ଗୋଟେ ବି କୋଉଠି ଲାଇଟ୍ ଜଳୁନି। ଆଉ ଏଇଠି ସିନ୍ଟା ବାକି ଖତରା ହେଇଛି, ଯୋଉ କ୍ୟାମେରା ଏତେ ବାହାରି ହେଇକି, ମାନେ ବୁଲେଟ୍ ଆମର ଏଇଠି ଦେହରୁ ଆଉ ଗୋଟେ ବୁଲେଟ୍ ସାଇଡ୍ରେ ଯେମିତି କ୍ୟାମେରାଟା ବାହାରିଛି। ପଛରେ କାର୍ ଲୋକଟା ଏମିତି ଅନେଇଲା ଯେମିତି ବନ୍ଧୁକ ଧରିକି ମୁଁ ଯାଉଛି।
एक फुल पोड़ा चिकन बोनलेस कर दो, बाकी पहुंच के बोलते हैं। ଖାଇବ ଏତେ ବଡ଼, ମାନେ ଗୋଟେ ପରଟା ତମେ ମୁଁ ମିଶିକି ଖାଇବ।
ଓକେ।
ଏଡ଼େ ବଡ଼ ପରଟା।
ଓ, ବଡ଼ ବଡ଼ ପରଟା।
ଗୋଟେ ପରଟା ମଗେଇଲେ ତମେ ମୁଁ।
ଓକେ।
ମାନେ ଆମେ ଯେମିତି ଲାଇଟ୍ ଖାଉ, କମ୍ ଖାଉ, ଦିଟା ପରଟା ସେୟାର କରିଦବା ଯଦି ପୁରା ଫୁଲ।
ପୁରା ପେଟ ଫୁଲ।
ଆସିଗଲା କଟକ, ନାନକିଙ୍ଗ ଅର୍ଡର ବି ହେଇଗଲା। ନର୍ମାଲି ଆମେ କ'ଣ କରୁ, ଯେତେବେଳେ ଭୁବନେଶ୍ୱରରୁ ବାହାରୁ ସେଇଠୁ ଫୋନ୍ କରିଦେଇ ବାହାରୁ କି ଅଛି ତ ଦୋକାନ ଖୋଲା ଅଛି ତ। ତାପରେ ସେକେଣ୍ଡ କଲ୍ଟା ଏଇଠି ବ୍ରିଜ୍ କ୍ରସ୍ କଲା ପରେ କି ଏଇଟା ଅର୍ଡର ରେଡ଼ି କରିଦେଇଥା, ଆମେ ଯାଇ ପହଞ୍ଚୁ। ସେଇ ଗୋଟେ ଖାଇଲା ପରେ ଯଦି ଆଉ ଟିକେ ପେଟରେ ଜାଗା ଥିବ, ଆଉ ଗୋଟେ କ'ଣ ଅର୍ଡର କରିବା, ଫେର ଘରକୁ ପ୍ୟାକିଂ କରିକି ନେଇକିରି ଯିବାର ଅଛି। କଟକ ରୋଡ ଟିକେ ଦେଖିବା ଏବେ। ଆଉ ଯେଉଁମାନେ ସବୁ ପଚାରୁଥିଲେ କି ନାନକିଙ୍ଗ କୋଉଠି ଅଛି, କୋଉଠି ଅଛି, ଏଇଠି ଅଛି। କ'ଣ ନାଁଟା ଲେଖା ହେଇଛି? ମହତାବ ରୋଡ, କଟକ, ନମ୍ବର ବି ଲେଖା ହେଇଛି
ଗୁଗଲ ମାରିକି ଦେଖ, କଷ୍ଟ ଟିକେ କର, ନହେଲେ ଏଇଠି ଗୋଟେ ଯେଉଁ ଗ୍ରାଣ୍ଡ ସିନେମା କ'ଣ ଅଛି ଏଇ ସାମ୍ନାରେ, ତାର ଜଷ୍ଟ ଅପୋଜିଟ୍ ରେଟ୍ ଦେଖିପାରିବ। ଆଉ ପଚାରିବନି କୋଉଠି ଅଛି, ଗୁଗଲ କର, ନହେଲେ ଏଇଠିକି ଡାଇରେକ୍ଟ ଆସିଯିବ। କୁପନ୍ କୋଡ୍ ୟୁଜ୍ କରିଦେବ ଓଡ଼ିଆଟୋକା, 10% ଡିସକାଉଣ୍ଟ।
वो क्या है?
कैमरा। आपका होटल फेमस हो गया, हमारे वीडियो में आया, बहुत लोगों को मालूम भी नहीं था कि नानकिंग कटक में है। उनको हम एड्रेस बोले, हमारे बंदे बहुत आएंगे वीडियो से, बोलेंगे हमारा नाम बोले तो उनको 10% डिस्काउंट दे देना।
अच्छा, जान के तो 52 साल का हो गया, पूरा उड़ीसा में हाईलाइट।
और लोगों को एड्रेस नहीं मालूम, हम लोगों को बोलते हैं तो बोलते हैं कि मालूम नहीं है कहाँ है। ଖାଇଦିଏ ରେ ପୋଡ଼ା ଚିକେନ୍। ଆରଥର ଯେଉଁ ମିଠାଟା ପକେଇ ଦେଇଥିଲି, ତାପରେ ଏମିତି ଦେଖେଇଥିଲି କ୍ୟାମେରା ପାଖରୁ, ପେଟ ଖରାପ ହେଇଗଲା। ତା ପରଦିନ ଲୋକ ମିଠା ଉପରେ ନଜର ଲଗେଇଦେଲେ।
ଭଲ କମ୍ବିନେସନ୍।
ପରଟା, ସୁନା ଚିକେନ, ଗୋଲ୍ଡେନ ଚିକେନ ତା ନାଁ।
ବି ଏକ୍ସଟ୍ରା ଦିଆ।
ପଟେଲ ମିକ୍ସଚର। ଏବେ ନାନକିଂରେ ଖାଇବା ତ ହେଇଗଲା, ଏବେ କଟକ ମିକ୍ସଚର ଯିବ। ସମସ୍ତେ କହିଲେ କି ଭାଇ ଯେବେ ବି ଆସିକି ପଟେଲ ମିକ୍ସଚର ନେବ, ତ ଏଇଠୁ ଆଜି ଯିବ, ପେଡ଼ା ବି ଯିବ, ମିକ୍ସଚର ଯିବ। ଦେଖିବା, ପ୍ୟାକିଂ କରିକି ନେଇକି ଯିବା। ବହୁତ ଲୋକ କଟକ ମିକ୍ସଚର ଖାଇବାକୁ ପାଉନଥିବେ, ମୋତେ ଆମକୁ ବି କେବେ ମିଳେନି ଭୁବନେଶ୍ୱରରେ। ତ ଆଜି କିଲେ କି 2 କିଲୋ ଖଣ୍ଡେ ନେଇଗଲେ ମାସେ 2 ମାସ ଖଣ୍ଡେ ପଳେଇବ। ଚାଲ ପ୍ୟାକିଂ କରିବା। ହଁ, ନା ନା ନା, ବାଦାମ ପଡ଼ିଲା ନା? ହଁ, ସେଇଟା ନା, ସେଇଟା ହଁ।
ଏଇଟା।
ଏଇଠୁ ଏଇ ଯାଏଁ ସାଧା, ସେପଟୁ ନା ରାଗ।
ଟିକେ ରାଗ ବାଲା।
ମୋର ଗୋଟେ ଓଡ଼ିଆରେ ୟୁଟ୍ୟୁବ୍ ଚ୍ୟାନେଲଟେ ଅଛି, ସେଇଠି ସମସ୍ତେ କହିଲେ କି ଯେବେ ବି କଟକ ଆସିବ ଏଇଠୁ ପଟେଲ ମିକ୍ସଚର ନବ। ମୁଁ କହିଲି ହଉ ଦେଖିବା ଏଇଠୁ ଏଥର।
ଆଚ୍ଛା।
ଆମେ ସେଇଠୁ ପାଖରେ ଆଉ ଗୋଟେ ଦୋକାନ ଅଛି, ସେଇଠୁ ନେଇକି ଯାଉଛୁ। ଏଇଠୁ ନେଇକି ଦେଖିବା ଆଉ
ଶନିବାର ରବିବାର ଭୁବନେଶ୍ୱର ବହୁତ ଗ୍ରାହକ ଆସୁଛନ୍ତି, ସ୍ପେଶାଲ ତାଙ୍କର କ'ଣ ଛୁଟି ବୁଟି ଥିବ ନା କ'ଣ।
ଆସୁଛନ୍ତି। ଓକେ, କେତେ ବର୍ଷ ହେଲାଣି ଦୋକାନ?
ସାର୍, ଏଇଟା 45 ଇୟର୍ସ ହେଇଗଲା, 45 ଇୟର୍ସ।
କେତେ? 45? ବାବା, ଏଇ ଗୋଟେ ଜାଗାରେ?
ହଁ, ଏଇ ଦୋଳମୁଣ୍ଡି ଛକର ଫାଷ୍ଟ ଦୋକାନ।
ଲଭଲି। ଏଇଟା 10ଟା, ପେଡ଼ା 10ଟା ଆଉ ଲଡ଼ୁ 10ଟା। ପେଡ଼ା ଗଲା, ଲଡ଼ୁ ଗଲା। ଓକେ, କେତେ ହେଲା?
ମିକ୍ସଚର ହେଲା କିଲେ 160, ଇଏ ହେଲା 50 ପଇସା 100 ଆଉ।
ଏଇଠି ତମ ଦୋକାନ ତ ଏମିତି ହେଉଥିବ, ଲୋକ ଆସିକି ଯେମିତି ଗୁପଚୁପରେ ମାଗନ୍ତି, ସବୁ ସରିଲା ପରେ ଲାଷ୍ଟରେ ଆଉ ଗୋଟେ ପାମ୍ପଡ଼ି ଦେଇଦେଲ, ଲୋକ ଆସି ମାଗୁଥିବେ, ଆଉ ଗୋଟେ ଇଏ ଦେଇଦେଲ, ଗୋଟେ ଏଇଟା ଦେଇଦେଲ
ହଁ, ଦିଆ।
କରୁଥିବେ ନାଇଁ? କଟକରେ ତ ଚାଲୁଥିବ ସେଟା ପକ୍କା ନା? Thank you. ଚାଲ। କଟକ ମିକ୍ସଚର, ଲଡ଼ୁ, ପେଡ଼ା, ଚିକେନ ଫ୍ରାଏଡ୍ ରାଇସ୍, ଯା ଖା। ମ୍ୟାଗି ଖାଉଛି କି?
ହୁଁ, ଗୋଟେ ବି ବାହାର କରି ପକଉନି, ଖାଇଦଉଛି ଦେଖ ଦେଖ।
ନିଜେ କେମିତି ଖାଇଦଉଛି ଦେଖ ତାକୁ।
ହୁଁ।
ଏଇ ଓଇ ମ୍ୟାଗି ମ୍ୟାନ୍। ମୋ ସୁଲସୁଲ ହାୱାରେ ପଛରେ ବସିକି ମୋତେ ପୁରା ନିଦ, ଆଉ ଟିକେରେ ପଡ଼ିକି ଆକ୍ସିଡେଣ୍ଟ ହେଇଥାନ୍ତା, ପୁରା ଜୋର ନିଦ। ଏବେ ଆଉ ଜମା ମୋ ଏନର୍ଜି ନାହିଁ ବସିକି କାମ କରିବା ପାଇଁ। କାଲି ମଣ୍ଡେ, ଆଜି ଜଲ୍ଦି ଶୋଇଯିବା। ରାତି 4ଟାରେ ମେ ବି ଉଠିକି ଏଡ଼ିଟ୍ ଫେଡ଼ିଟ୍ କରିବା। ଯିବା ଶୋଇବା, ଚାଲ।